କ୍ଷମାଧନୁ କରେ ଯସ୍ୟ ଦୁର୍ଜନଂ କି କରିଷ୍ୟତି, ଅତୃଣେ ପତିତ ବହ୍ନି ସ୍ୱୟମେବ ପ୍ରଶମ୍ୟତି। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଆଜି ଆମେ ଯେଉଁ ରିପୋର୍ଟ ଆପଣମାନଙ୍କ ଆଗରେ ଦାଖଲ କରିବୁ ବା ଆପଣମାନଙ୍କ ଆଗରେ ଯେଉଁ ରିପୋର୍ଟ ଦେଖେଇବୁ, ସେ ତମାମ ରିପୋର୍ଟରୁ ଆପଣମାନେ ଦେଖିବେ ଯେ ସରକାରଙ୍କର ପାଞ୍ଚଟି ବିଭାଗରେ ଯେତେବେଳେ କି କଣ୍ଟ୍ରାକ୍ଚୁଆଲ ପଦବୀ ଏବଲିସ୍ ହେଇଯାଉଛି, ଯେତେବେଳେ କି ଚୁକ୍ତିଭିତ୍ତିକ ପ୍ରଥାକୁ ବନ୍ଦ କରାଯାଉଛି, କାହିଁକି ଅନ୍ୟ 70,000 କର୍ମଚାରୀ ପାଇଁ ସେ ନିୟମ ଲାଗୁ ହୋଇନାହିଁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ତମାମ ରିପୋର୍ଟ ଆପଣମାନଙ୍କ ଆଗରେ ମୁଁ ରଖିଛି, ଆଜି ଦେଖେଇବି। ଆପଣମାନେ ଜାଣନ୍ତି, 17 ଜାନୁଆରୀ 2014 ନିୟମ ଅନୁସାରେ ଆରମ୍ଭ ହେଲା କଣ୍ଟ୍ରାକ୍ଚୁଆଲ ପଦବୀରେ ଚାକିରି ବା ଚୁକ୍ତିଭିତ୍ତିକ ପଦବୀରେ ଚାକିରି। କିନ୍ତୁ ସମସ୍ତ ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପଦବୀଧାରଙ୍କୁ ବେସିକ୍ ପେ ପ୍ଲସ୍ କିଛି ଗ୍ରେଡ୍ ପେ ସହିତ ମିଳିଲା ଦରମା। କିନ୍ତୁ କୁହାଗଲା ଧାରା 309ର ସମ୍ପୂର୍ଣ୍ଣ ଭାବରେ ହେଉଛି ଉଲ୍ଲଂଘନ, ଯାହାଫଳରେ 15 ଫେବୃଆରୀ, ମାନେ ମାସେ ପୁରି ନାହିଁ, 2014ରେ ପୁଣି ସଂଶୋଧନ କରାଗଲା କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ। ଏବଂ ଆପଣମାନେ ଜାଣନ୍ତି, ଯେତେବେଳେ 14 ଫେବୃଆରୀରେ 2014ରେ ଆପଣଙ୍କର ଯେତେବେଳେ ଫାଇନାଲି କଣ୍ଟ୍ରାକ୍ଚୁଆଲ ପଦବୀରେ ନୂଆ ନିୟମ ଆସିଲା, ସେତେବେଳେ ପାଞ୍ଚଟି ବିଭାଗର ପଦବୀ ବା ପାଞ୍ଚଟି ବିଭାଗର କର୍ମଚାରୀମାନଙ୍କୁ ନିୟମିତ କରିଦିଆଗଲା, ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ମଧ୍ୟରେ ରଖାଗଲା ନାହିଁ। ତେବେ ସେଇ ପାଞ୍ଚଟି ବିଭାଗ କଥା ଯଦି ଆପଣମାନେ ଦେଖିବେ, ସମସ୍ତେ ଆପଣମାନେ ଜାଣିଥିବେ, ପ୍ରଥମରେ ଆସିଲା ଯେ ଓଡ଼ିଶା ସଚିବାଳୟରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ଆଉ ଲାଗୁ ହେବ ନାହିଁ କଣ୍ଟ୍ରାକ୍ଚୁଆଲ ପଦବୀ। ଦ୍ୱିତୀୟରେ ଆପଣମାନେ ଜାଣନ୍ତି ଯେ ରାଜ୍ୟପାଳ ବା ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟରେ ଥିବା କର୍ମଚାରୀମାନଙ୍କ କ୍ଷେତ୍ରରେ ମଧ୍ୟ ଏ କଥାକୁ ଉଠାଇ ଦିଆଗଲା। ତୃତୀୟରେ ଆପଣଙ୍କର ଲୋକସେବା ଭବନରେ ରହିଥିବା କର୍ମଚାରୀମାନଙ୍କ ପାଇଁ ଏସବୁ ପଦବୀ ରହିବ ନାହିଁ ଏବଂ ଆଇନ ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ଆଇନ ବିଭାଗରେ ଥିବା କର୍ମଚାରୀମାନଙ୍କ ପାଇଁ, ଏଇ ଯେଉଁ ପାଞ୍ଚଟି ବିଭାଗ ପାଇଁ ଉଠାଇ ଦିଆଗଲା ଚୁକ୍ତିଭିତ୍ତିକ ବା କର୍ମଚାରୀ ପ୍ରଥା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଯେଉଁ ଚର୍ଚ୍ଚା କରାଯାଉଛି ଆଗାମୀ ଦିନରେ ଯେମିତି କେବଳ ମାତ୍ର ପାଞ୍ଚଟି ବିଭାଗରେ ଚୁକ୍ତିଭିତ୍ତିକ ପ୍ରଥାକୁ ଏବଲିସ୍ କରାଗଲା ବା କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଏବଲିସ୍ କରାଗଲା, ଆଗାମୀ ଦିନରେ କ'ଣ କେବଳ ମାତ୍ର କତିପୟ ବିଭାଗକୁ ଆପଣଙ୍କର ଏବଲିସ୍ କରାଯିବ, ଅନ୍ୟ ବିଭାଗ ଗୁଡ଼ିକ ବାକି ରହିବ କି? ସ୍ୱତଃପ୍ରବୃତ୍ତ ଭାବରେ ମନରେ ପ୍ରଶ୍ନ ଆସୁଛି। ଆପଣମାନେ ଦେଖନ୍ତୁ ଯେ କୁହାଯାଏ ଚୁକ୍ତିଭିତ୍ତିକ ପ୍ରଥା ହେଉଛି ଗୋଟିଏ ବିକଳାଙ୍ଗ ପ୍ରଥା। ତା କାରଣ ଆପଣମାନେ ଜାଣନ୍ତି ଯେ କତିପୟ ଟଙ୍କାରେ, ଅଳ୍ପ ଟଙ୍କାରେ ଗୋଟିଏ ଘର ଚଳାଇବା ପାଇଁ ମଧ୍ୟ ସରକାରୀ କର୍ମଚାରୀମାନଙ୍କ ପାଖରେ ଦରମା ନାହିଁ। ସେତେବେଳେ ଯେଉଁ କଥାଟି ମୁଁ ଆପଣଙ୍କୁ ଆରମ୍ଭରେ କହିଥିଲି ଯେ କ୍ଷମାଧନୁ କରେ ଯସ୍ୟ ଦୁର୍ଜନଂ କି କରିଷ୍ୟତି, ଅତୃଣେ ପତିତ ବହ୍ନି ସ୍ୱୟମେବ ପ୍ରଶମ୍ୟତି, କ୍ଷମା ରୂପକ ଧନୁକୁ ଯିଏ ଧାରଣା କରେ ତାର ଦୁର୍ଜନ କିଛି କରିପାରେ ନାହିଁ। ଯେମିତିକି ଯେଉଁ ଜାଗାରେ ତୃଣ ନାହିଁ, ସେ ଜାଗାରେ ନିଆଁ ଲାଗେ ନାହିଁ। କିନ୍ତୁ ବାସ୍ତବରେ କ୍ଷମାର ବା ସୀମା ଗୋଟେ ଥାଏ, ଗୋଟେ କ୍ଷମା କରିବାର ବା ସହ୍ୟ କରିବାର, ଧୈର୍ଯ୍ୟ ରହିବାର ଗୋଟିଏ ସୀମା ଥାଏ। ଆଜି ସେ ଧୈର୍ଯ୍ୟର ହୁଏତ ସୀମା ଅତିକ୍ରମ କରିସାରିଛନ୍ତି ସରକାର, ଆଜି ସେ ଧୈର୍ଯ୍ୟର ହୁଏତ ସୀମା ଟପି ସାରିଛନ୍ତି ସରକାର। କାରଣ ଇଏ ଗୋଟିଏ ବର୍ଷର କଥା ନୁହେଁ, ଆଜକୁ ପ୍ରାୟ 5 ବର୍ଷ ହେଲା ଯେଉଁ କଣ୍ଟ୍ରାକ୍ଚୁଆଲ ଏବଲିସ୍ ବା ଚୁକ୍ତିଭିତ୍ତିକ ପ୍ରଥାକୁ ଏବଲିସ୍ କରିବା କଥା କୁହାଯାଉଛି। ଆପଣମାନେ ଗତ 11 ତାରିଖ ଦିନ ଦେଖିଥିବେ ଯେ ପୁରାପୁରି ଲୋୟାର ପିଏମ୍ଜିରେ ସଚିବାଳୟ ଆଗରେ କେତେ ସାରା ଓଡ଼ିଶାର ଯାହାକି ହଜାର ହଜାର କର୍ମଚାରୀ ଯୋଗଦେଲେ ଏବଂ ସରକାର କ'ଣ କଲେ? 11 ତାରିଖ ଦିନ ଯେତେବେଳେ ମାନିଲେ ନାହିଁ, 12 ତାରିଖ ଦିନ ପର୍ଯ୍ୟନ୍ତ ଅପେକ୍ଷା କରାଗଲା ଏବଂ 12 ତାରିଖରେ ଏତେ ବଡ଼ ଭିଡ଼ ଦେଖି ସରକାର ମଧ୍ୟ ଛନକା ପଶିଲା ଏବଂ କହିଲେ ୱିଦିନ୍ 15 ଡେଜ୍, 15 ଦିନ ମଧ୍ୟରେ ଆମେ ଆପଣମାନଙ୍କୁ କୌଣସି ନା କୌଣସି ଗୋଟିଏ ନିଷ୍ପତ୍ତି ଦେବୁ ଏବଂ ରାଜ୍ୟରେ ଯେଉଁ ଘୃଣ୍ୟ ପ୍ରଥା ବା ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ବା ଯେଉଁ କଳଙ୍କିତ ଅଧ୍ୟାୟ ଅଛି, ତାର ନିଶ୍ଚିତ ରୂପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା, ଆଜି 15 ଦିନ ବିତିଯାଇ 17 ଦିନ ବିତିଗଲାଣି, କିନ୍ତୁ କଣ୍ଟ୍ରାକ୍ଚୁଆଲ ପଦବୀ କଥା ତିଳେ ହେଲେ ମଧ୍ୟ ସରକାର ଯାହାକି ଆଉ ବର୍ତ୍ତମାନ ଅଣଦେଖା କରିଦେଇଛନ୍ତି। ପୁଣି ଆପଣମାନେ ଦେଖିଥିବେ, କିଛି ଦିନ ତଳେ ଗୋଟିଏ ଅଡ଼ିଓ ଫାଇଲ୍ ଆପଣଙ୍କୁ ଶୁଣେଇଥିଲି, ଯିଏ ବି ଅଛନ୍ତି ସଭାପତି ବିଜୟ ମଲ୍ଲ। ସୋ ସାର୍ଙ୍କ କହିବା ଅନୁସାରେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସ୍ୱାଭାବିକ, କାରଣ ଏତେ କଷ୍ଟ କରି ଆପଣମାନେ ଜାଣନ୍ତି ଯେ କୁହାଯାଏ ଆପଣଙ୍କର ପାଠ କଥା ଯଦି ଦେଖିବେ, ତାହେଲେ ନିଶ୍ଚିତ ରୂପରେ କୁହାଯାଏ ଯେ ଜ୍ଞାତିର୍ଭି ବଣ୍ଟତେ ନୈବ ଚୌରାଣପି ନ ନିୟତେ ଦାନେନ ନକ୍ଷଂ ଜାତି ବିଦ୍ୟାରତ୍ନ ମହାଧନମ। ତ ସେଇଭଳି ବିଦ୍ୟାକୁ ହାସଲ କରି ପାଠ ପଢ଼ି ବହୁତ କଷ୍ଟ କରି ସରକାରୀ ଚାକିରିଟିଏ କରନ୍ତି ସିନା, କିନ୍ତୁ ସେମାନେ ଯେଉଁ ଦରମା ପାଆନ୍ତି, ସେ ଦରମାରେ ନିଜକୁ ଚଳାଇବା କଷ୍ଟ। କାରଣ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ପ୍ରତିଟି କ୍ଷେତ୍ରରେ ମହଙ୍ଗା। ଆପଣ ଦ୍ରବ୍ୟ କଥା କୁହନ୍ତୁ, ତେଲ କଥା କୁହନ୍ତୁ, ଘର ସାମଗ୍ରୀ, ଯେକୌଣସି କଥା କୁହନ୍ତୁ, each and every basic needs, ପ୍ରତିଟି ବେସିକ୍ ନିଡ୍ସରେ ସବୁଥିରେ ଯେତେବେଳେ ଦରମା ବୃଦ୍ଧି ହେଉଛି, ସେତେବେଳେ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପଦବୀ କଥା ଆସୁଛି, ନିଶ୍ଚିତ ରୂପରେ ସାଧାରଣ ଜନମାନସରେ ମଧ୍ୟ ଏ କଥାକୁ ଯାହାକି କେବେ ବି ସହଜରେ ଗ୍ରହଣ କରାଯାଇ ନପାରେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଦେଖନ୍ତୁ, ଯେଉଁ 40,000 କର୍ମଚାରୀକୁ ଆଜି ଅଣଦେଖା କରାଯାଉଛି, 40,000 ତ ନୁହେଁ ଆଜ୍ଞା, ବରଂ 70,000 ଉର୍ଦ୍ଧ୍ୱ କର୍ମଚାରୀକୁ ଯେଉଁ ଅଣଦେଖା କରାଯାଉଛି, ବାସ୍ତବରେ ଦଶହରା ପୂର୍ବରୁ ନ୍ୟାୟ ମିଳିବ ନା ନାହିଁ? କାରଣ ଆପଣମାନେ ଜାଣନ୍ତି, 29 ତାରିଖରେ ଆପଣଙ୍କର ପୁଣି ଥରେ କ୍ୟାବିନେଟ୍ ବୈଠକ ଅଛି। ବହୁତ ସମ୍ଭାବନା ଅଛି ଯେ 29 ତାରିଖରେ ଆପଣମାନଙ୍କୁ ଗୋଟିଏ ନିଶ୍ଚିତ ରୂପରେ କିଛି ନା କିଛି ଗୋଟିଏ ନ୍ୟାୟ ମିଳିପାରେ ଏବଂ ଆଗାମୀ 29 ତାରିଖ ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। କାରଣ ଆଜି 5 ବର୍ଷ ହେଲା ଆପଣମାନେ ଦେଖିଥିବେ, ଯେଉଁ ଆନ୍ଦୋଳନ ହେଇଥିଲା, 50% ଇନକ୍ରିମେଣ୍ଟ କରିଦିଆଗଲା ବା 50% ଦରମା ବୃଦ୍ଧି କରାଗଲା। ବାକି ସମସ୍ତଙ୍କର ଇଚ୍ଛା ଥିଲା ଯେଉଁ ଛଅଟି ଅନ୍ୟାନ୍ୟ ସୁବିଧା ସାଙ୍ଗକୁ ଆପଣଙ୍କର ଯାହା ବି ରହିଲା 100%, ମାନେ କଣ୍ଟ୍ରାକ୍ଚୁଆଲକୁ ସମ୍ପୂର୍ଣ୍ଣ ବିଲୋପ କରି ପୁରା 100% ଯେଉଁ ଦରମା କଥା କୁହାଯାଉଛି, ତାହା ଯଥାଶୀଘ୍ର ଲାଗୁ ହେବା ଦରକାର। ତେବେ 22 ତାରିଖ କ୍ୟାବିନେଟ୍ ବୈଠକରେ ତ କୌଣସି ବି ନିଷ୍ପତ୍ତି ଆସିପାରିଲା ନାହିଁ। ତେଣୁ ସବୁଠାରୁ ବଡ଼ କଥା ରହିଛି ଆପଣଙ୍କର 29 ତାରିଖ କ୍ୟାବିନେଟ୍ ବୈଠକକୁ ଏବଂ 29 ତାରିଖ କ୍ୟାବିନେଟ୍ ବୈଠକ ନିଶ୍ଚିତ ରୂପରେ ଯେ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ବି କାମ କରୁଛନ୍ତି ଯେକୌଣସି ବିଭାଗରେ, ଆପଣଙ୍କର ୱାଟର ଇରିଗେସନ୍ ଡିପାର୍ଟମେଣ୍ଟ ହେଇପାରେ, ଆଇନ ହେଇପାରେ, ପୋଲିସ ବିଭାଗ ହେଇପାରେ, ଆପଣଙ୍କର କୋର୍ଟ କଚେରୀ ହେଇପାରେ, ଆପଣଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଇପାରେ, ଜଳ ସମ୍ପଦ ବିଭାଗ ହେଇପାରେ, ଶିକ୍ଷା ହେଇପାରେ, ସ୍ୱାସ୍ଥ୍ୟ ହେଇପାରେ, each and every sector, each and every department, ସବୁ କ୍ଷେତ୍ରରେ ଯେ ଆପଣଙ୍କର ଖୁବ୍ ଶୀଘ୍ର କଣ୍ଟ୍ରାକ୍ଚୁଆଲ ପଦବୀକୁ ଏବଲିସ୍ କରିଦିଆଯାଇ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଚୁକ୍ତିଭିତ୍ତିକ ପ୍ରଥାକୁ ଯେ ଏବଲିସ୍ କରିଦିଆଯାଇ, ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଯେ ଗୋଟିଏ ଶୁଭ ସଂକେତ ଆସୁଛି 29 ତାରିଖରେ, ଏଥିରେ ଆପଣମାନେ ନିଶ୍ଚିତ ରୂପରେ ଦ୍ୱନ୍ଦ୍ୱ ହରେଇ ରୁହନ୍ତୁ। ତା କାରଣ ନିଶ୍ଚିତ ରୂପରେ 29 ତାରିଖ, ଯେହେତୁ 22 ତାରିଖ ବୈଠକରେ କୌଣସି ନିଷ୍ପତ୍ତି ଆସିନାହିଁ, 29 ତାରିଖ ଗୋଟିଏ ବହୁତ ବଡ଼ ଦିନ ଆପଣମାନଙ୍କ ପାଇଁ ଅଟେ। ତେବେ ଯେମିତି ଆପଣଙ୍କର ମୁଁ କହୁଛି ଯେ ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପଦବୀରେ ଯେମିତି ବେସିକ୍ ପେ ସହିତ ଆପଣଙ୍କର ଗ୍ରେଡ୍ ପେରେ ଯେଉଁ ଦରମା ମିଳୁଛି, କିନ୍ତୁ ସମ୍ପୂର୍ଣ୍ଣ ଦରମା ମିଳିବା ହେଉଛି ଦାବି। ଏବଂ ଯେଉଁ ପାଞ୍ଚଟି ବିଭାଗରେ ଯେମିତି ଆପଣ ଦେଖିଥିବେ, 2014 ମସିହା ଫେବୃଆରୀ 15 ତାରିଖରେ ଯେମିତି ପୂର୍ଣ୍ଣ ଦରମା ଲାଗୁ କରାଗଲା, ସେମିତି ଅନ୍ୟାନ୍ୟ ବିଭାଗକୁ ମଧ୍ୟ ଖୁବ୍ ଶୀଘ୍ର ପୂର୍ଣ୍ଣ ଦରମା ଲାଗୁ କରାଯିବା ହେଉଛି ପ୍ରକୃତରେ ସରକାରଙ୍କ ପାଖରେ ପ୍ରତିଟି ବ୍ୟକ୍ତିର ଆଜିର ଦାବି। ଏବଂ each and every government employee can pressurize to government with social media, with physical and also digital strike, ଆପଣମାନେ ଦେଖିଥିବେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା କରାଯାଉଛି, ଆପଣମାନେ each and every social media, that may be ଆପଣଙ୍କର WhatsApp, Telegram, Facebook or may be Twitter company, ଆପଣମାନେ ଦେଖିଥିବେ ଯେ ଯେମିତି ସେହି ପାଞ୍ଚଟି ବିଭାଗକୁ ଆପଣଙ୍କର ପୂର୍ଣ୍ଣ ଦରମା ଦିଆଗଲା ବା କଣ୍ଟ୍ରାକ୍ଚୁଆଲରୁ ସେମାନଙ୍କୁ ଉଚ୍ଛେଦ କରି ଦିଆଗଲା, ସେମିତି ଆଗାମୀ ଦିନରେ ଅନ୍ୟାନ୍ୟ ସବୁ ବିଭାଗକୁ ଯାହାକି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଚୁଆଲ ପଦବୀରୁ ଉଚ୍ଛେଦ କରାଯାଉ ସମସ୍ତ ବିଭାଗକୁ। ଏବଂ ମୁଁ ଆପଣଙ୍କୁ ଯେମିତିକି କହିଛି ଯେ ଆଗାମୀ ଦିନରେ ଆପଣଙ୍କର ନିଶ୍ଚିତ ରୂପରେ ସମସ୍ତ ବିଭାଗ କଣ୍ଟ୍ରାକ୍ଚୁଆଲ ପଦବୀରୁ ଉଚ୍ଛେଦ ହେବାକୁ ଯାଉଛି। ତେବେ ବନ୍ଧୁମାନେ, ସବୁବେଳେ ଯେକୌଣସି ବି ଅଥେଣ୍ଟିକ୍ ଡାଟା, ଜେନ୍ୟୁନ୍, ପ୍ରପର ଆଉ that too be proper evidence ସହିତ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।